ମୁଁ ଯେତେବେଳେ କଲେଜ ନୂଆ ନୂଆ ଯାଉଥିଲି, ଏତିକି ବଡ଼ ବଡ଼ ପ୍ୟାଣ୍ଟ, ମୋ ବାପା କହିଲେ ବଡ଼ ପ୍ୟାଣ୍ଟ ପିନ୍ଧ, ବହୁତ ଦିନ ଲାଷ୍ଟିଂ କରିବ। ମୁଁ ପିନ୍ଧିଦେବି। ଆଉ ସିଏ ମୋ ବାପା କହିଲେ ଗୋଟେ ସାର୍ଟଟା କିଣିଦେବୁ, ବଡ଼ ସାର୍ଟ, ସେଟା ବି ବହୁତ ଦିନ ଲାଷ୍ଟିଂ କରିବ। ଆଉ ଗୋଟେ ସାର୍ଟ ଏମିତି ଗୋଟେ ପଞ୍ଜାବୀ ବଡ଼ ସାର୍ଟ ପ୍ୟାଣ୍ଟ ପିନ୍ଧି ଯାଉଥିଲି, ଆଉ ସାଇକେଲ ନେଉଥିଲି, ଗୋଟେ ପାରାଗନ ଜୋତା ଖଣ୍ଡେ ପିନ୍ଧିଥିଲି, ଆଉ ହାଟ ବେଗ ଖଣ୍ଡେ ଧରିକି ଏମିତି କଲେଜ ଯାଉଥିଲି। ମୋତେ ସବୁ ଝିଅ ଆସିକି ଘଷି ହେବେ, ଇଏ ହେବେ। ମୁଁ ସେଠି କହିମି, ମୁଁ ସେଠି ପ୍ରିନ୍ସିପାଲ କତିରେ କମ୍ପ୍ଲେନ୍ କନି, ସାଲେ ସାଲେ ଛୁଆ ଝିଅ ଛୁଆ ମୋତେ କମେଣ୍ଟ ମାରୁଛନ୍ତି, ସାଲ ଗାଲି ବି ଦେଲେ। ମୁଁ ପଳେଇ ଆଇନି। ସେଠୁ ମୁଁ ଦିନେ ଆସୁଥିଲି ଗଲୁ, ଗୋଟେ ଝିଅ ଛୁଆଟା ପେଲିଦେଲା। ସାଲା ପେଲିଦେଲା, ମୁଁ ଫୋବାଟେ ପଡ଼ି ରାଞ୍ଚୁରି ମାଚୁରି ହେଇଗଲା। ତାପରେ ଆସୁ ଆସୁକା ସେଠୁ ଆଉ ଥରେ ଗନି ଯେତେବେଳେ ସେଠି ଗନି, ସେଠି ଗୋଟେ ଝିଅକୁ ଟିକେ ଗେଲରେ ଗେଲରେ ପ୍ରପୋଜଟା ମାରିଦେନି। ସେ ଝିଅଟା ଭାବିଲା ମୁଁ ତା ଗେଲରେ ଗେଲରେ ମାରିଛି ବୋଲିକା। କିନ୍ତୁ ମୁଁ ସେଇଠୁ ଆସ୍ତେ ଆସ୍ତେ କ'ଣ ସବୁ ଝିଅଙ୍କୁ ପଟେଇ ଆଣିଲି। ତାପରେ ଏମିତି ଖେଳ ଖେଳିନି, ଟୋଟାଲ ସେ କଲେଜ ବନ୍ଦ। ସେ ଝିଅ ଟୋଟାଲ କି ଆଇଲେନି। ତାକୁ ଡାକିଲି ନା, ଆସୁନ ଟିକେ ଲଭ୍ କରିମି। ସେ ଝିଅ କହିଲେ ନା, ମୁଁ ଆମେ ପଢ଼ିମୁନି ପଛେ, ଆମେ ଆଉ ଯିମୁନି। ସେଠି ପ୍ରିନ୍ସିପାଲ ଚାମ୍ବର।